ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ନିର୍ବାଚନ ଏଇଟା ଦେଶର ହଉ, ରାଜ୍ୟର ହଉ, ଚାହେ ଅଞ୍ଚଳର ହଉ, ଏଇଟା ଗୋଟେ ମହାନ ମହାନ ପରବ ଏ, ଗଣତନ୍ତ୍ରର ଗୋଟେ ମହାନ ପରବ, ଯେନ୍ଟାକି 5 ବଛର ଥି ଥରେ ମିଲ୍ସି। ଏବଂ ଏଥିରେ ଆମେ ଦେଶର ନେତା ବାଛମା, ଏଥିରେ ଆମେ ରାଜ୍ୟର ନେତା ବାଛମା, ଆମେ ଆମର ଅଞ୍ଚଳର ନେତା ବାଛମା। ତେଣୁକରି ଆଜି ଝାରସୁଗୁଡ଼ା ଜିଲ୍ଲାରେ ଆଇବାକାଲ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଏବଂ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଆଇବାକାଲ 20 ତାରିଖ ନିର୍ବାଚନ ହେବାର୍ ଲାଗି ଯାଉଛି। ଏବଂ ସେଥିର୍ଲାଗି ବୋଲିକିରି ଇଞ୍ଜିନିୟରିଂ ସ୍କୁଲରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ପୋଲିଂ ପାର୍ଟି ମାନେ ଯେନ୍ମାନେ ବିଭିନ୍ନ ଗାଁ, ବିଭିନ୍ନ ପଞ୍ଚାୟତ ବା ଯେନ୍ମାନେ ପୋଲିଂ ସେଣ୍ଟର ଅଛି, ସେ ସବୁ ଜାଗାକେ ଯିବାର୍ ଲାଗି ତାଙ୍କର ପୁରା ସେମାନେ ତାଙ୍କର ସମ୍ପୂର୍ଣ୍ଣ ଯାହା ତାଙ୍କର ସାଜ ସରଞ୍ଜାମ ଧରିକି ତାଙ୍କର ନିଜ ନିଜର ଗନ୍ତବ୍ୟ ପଥକେ ସେମାନେ ଯାଉଛନ୍। ତ ଆପଣଙ୍କୁ କହି ରଖୁଛେ, ଆଇବା କାଲି ଝାରସୁଗୁଡ଼ା ଏବଂ ବ୍ରଜରାଜନଗରରେ ଯେ ନିର୍ବାଚନ ହେବାର୍ ଲାଗି ଯାଉଛେ, ସେଠି ପୋଲିଂ ଅଧିକାରୀ ଆଉ ପୋଲିଂ ଷ୍ଟାଫ୍ ମାନେ ଆଜି ନିଜ ନିଜର ଗନ୍ତବ୍ୟ ସ୍ଥଳକେ ଗଲେନ ଏବଂ ରାତି ଭିତରେ ତାଙ୍କର ସବୁ ପ୍ରସ୍ତୁତି କରିକିରି କାଲି ନିର୍ବାଚନ ଆରମ୍ଭ ହେବା। ଏଇ ଗଣତନ୍ତ୍ରର ମହାନ ପରବରେ ସମସ୍ତେ ସାମିଲ ହେବାର୍ ଲାଗି ଆମେ ଆମର ଚ୍ୟାନେଲ୍ ପରିବାର ତରଫରୁ ଅନୁରୋଧ କରୁଛୁଁ। କାଁ କରି ଗଣତନ୍ତ୍ରର ସୁରକ୍ଷା ଲାଗି ଭୋଟଦାନ ନିହାତି ରୂପେ ଆବଶ୍ୟକ। ସମସ୍ତେ ଆସୁନ୍, ଏ ଗଣତନ୍ତ୍ରର ମହାନ ପରବରେ ସାମିଲ ହେମା, ଆମର ଉପଯୁକ୍ତ ପ୍ରାର୍ଥୀ ପ୍ରାର୍ଥିନୀକେ ବାଛିକରି ଆମର ଦେଶର, ରାଜ୍ୟର ତଥା ଆମ ଅଞ୍ଚଳର ବିକାଶ କରବାରେ ନିଶ୍ଚିତ ରୂପେ ସହାୟକ ହେମା।